ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଯେମିତିକି ମୁଁ ଆପଣଙ୍କୁ କହି ରଖିଥିଲି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସିସାରିଛି ସ୍ପେଶାଲ୍ ଡ୍ରାଇଭ୍ ଏବଂ ଜେନେରାଲ୍ ଏବଂ OBC ବହୁତ ଶୀଘ୍ର ଆସିବାର ଅଛି, ଯାହାର ଅନଲାଇନ୍ ଯେଉଁ ଆପଣ ଆପ୍ଲାଏ କରିବା ପ୍ରୋସିଜିଓର ଆରମ୍ଭ ହୋଇସାରିଛି। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କେମିତି ଆପଣ ଆପ୍ଲାଏ କରିବେ। ତେବେ ଆପଣ ଦେଖନ୍ତୁ, ଆମେ ଆସିଯାଇଛୁ ବର୍ତ୍ତମାନ DHE Odisha ଯେଉଁ ଅଫିସିଆଲ୍ ୱେବସାଇଟ୍, ଯେଉଁଠି ଆପଣଙ୍କୁ ବ୍ଲିଙ୍କ କରୁଛି ଲାଇନ୍, ଆପଣ ଦେଖିପାରୁଛନ୍ତି। ତ ଆପଣ ଉପରେ ଦେଖନ୍ତୁ, DHEDSEodisha.in, ଠିକ୍ ଅଛି। ଏଇ ୱେବସାଇଟ୍ ଆପଣ ସର୍ଚ୍ଚ ବାର୍ରେ ଆପଣଙ୍କର ମୋବାଇଲ ହେଉ, ଡେସ୍କଟପ୍ ହେଉ, ଯେଉଁଥିରେ ହେଉ ଆପଣ ଓପନ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ତ ଆପଣ ଦେଖିପାରୁଥିବେ ଏଠି ଫୋନ୍ ନମ୍ବର ଅଛି, ମେଲ୍ ID ଅଛି। ଯାହା ବି ଆପଣଙ୍କର କ୍ୱେରି ଅଛି ଆପଣ କ୍ୱେରି କରିପାରିବେ। ଆପଣଙ୍କ ସେଠି ଫୋନ୍ ନମ୍ବରରେ ଫୋନ୍ କରି ପଚାରି ପାରିବେ, ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ତେବେ ଆପଣ ତଳେ ଆସନ୍ତୁ, ଆପଣଙ୍କୁ ଦେଖାଉଥିବ ଏଠି ଆପ୍ଲାଏ ପାଇଁ ଏବଂ ତଳେ ଆପଣଙ୍କୁ ଦେଖାଉଛି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ PDF। ତେବେ ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଖିନାହାନ୍ତି, ତେବେ I ବଟନ୍ରେ ଯାଇ ଦେଖିନିଅନ୍ତୁ ଭିଡ଼ିଓଟି ପୁରା, ସେଠି ମୁଁ ଆପଣଙ୍କୁ ବ୍ରିଫଲି ଡିସ୍କସ୍ କରିଦେଇଛି। ତେବେ ଆପଣ ସେଠି ଅଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ରହିବନି। ଏବଂ ସେଠି ବହି ବି ପ୍ରୋଭାଇଡ଼ କରିଦେଇଛି, କାହିଁକିନା ବହି ଆପଣ ମାର୍କେଟରେ ଶୀଘ୍ର ପାଇବେନି, ସେଥିପାଇଁ ବହି ପ୍ରୋଭାଇଡ଼ କରିଦେଇଛି। ତେବେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେଉଁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କଲେ ତ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଇଟା ନୁହେଁ, ଏଇଟା ରେଜିଷ୍ଟ୍ରେସନ୍ ପାଇଁ। ତ ଏଇଟା କ୍ଲିକ୍ କରିନିଅନ୍ତୁ ଆପଣ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ। ରେଜିଷ୍ଟର, ଯଦି ଆପଣ ନୂଆ ତେବେ ରେଜିଷ୍ଟର କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି ଆଗରୁ, ତେବେ ଦେଖନ୍ତୁ ରେଜିଷ୍ଟର କ'ଣ, ଯେଉଁ ଅଲରେଡ଼ି ଆପଣ ରେଜିଷ୍ଟର କରିଛନ୍ତି, ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦେଖାଇଦେବ, ଠିକ୍ ଅଛି। ତ ଲଗ୍ଇନ୍ ପାଇଁ ଆପ୍ଲିକେସନ୍ ପାସୱାର୍ଡ଼ ଦରକାର। ତ ଆପଣଙ୍କ ପାଖରେ ବର୍ତ୍ତମାନ ଆପ୍ଲିକେସନ୍ ପାସୱାର୍ଡ଼ ନଥିବ। ତେବେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଡେଟ୍, ଠିକ୍ ଅଛି। 20 ତାରିଖ ଅର୍ଥାତ୍ ଯେଉଁ ଆପଣଙ୍କର 11ଟା ବେଳକୁ 20 ତାରିଖ ଆରମ୍ଭ ହୋଇସାରିଛି ଏବଂ 13 ତାରିଖ ମାର୍ଚ୍ଚ ଯାଏଁ ଚାଲିବ ଏଇଟା। ଏବଂ 13 ମାର୍ଚ୍ଚରେ ଆପଣଙ୍କର ଲାଷ୍ଟ ଅନଲାଇନ୍ ପେମେଣ୍ଟ ଡେଟ୍, ଆପଣଙ୍କୁ ଆଉ ଏକ୍ସଟ୍ରା ଟାଇମ୍ ମିଳିବନି ଅନଲାଇନ୍ ପେମେଣ୍ଟ ପାଇଁ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ସାଙ୍ଗେ ସାଙ୍ଗେ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ, ସେଇଟା ପେଣ୍ଡିଂ ରଖନ୍ତୁ ନାହିଁ, ନହେଲେ ଆପଣଙ୍କୁ ପରେ ଆଉ ଟାଇମ୍ ଦିଆଯିବ ନାହିଁ, ଠିକ୍ ଅଛି। ତେବେ ଏହା ଥିଲା ଡେଟ୍ ସିଟ୍। ତେବେ ଆପଣ ନ୍ୟୁ ଯେଉଁ ଅଛି ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଆପଣ ଫାଷ୍ଟ ନିଜ ନାଁ ଦେବାକୁ ପଡ଼ିବ ଆପଣଙ୍କୁ। ନାଁ ଦେଲା ପରେ ଆପଣ OSST qualified କି ନାହିଁ ଆପଣଙ୍କୁ ୟେସ୍ ଅର୍ ନୋ କରିବାକୁ ପଡ଼ିବ। ୟେସ୍ କଲା ପରେ ଆପଣ 2 ବର୍ଷ 16, 17, 18 ହେଇ 16 18। ଦେଖନ୍ତୁ, ଆଉ ଗୋଟେ କଥା, ନୋ କଲେ ଆପଣଙ୍କୁ ଏଇଟା not eligible show କରିବ। ବହୁତ ପିଲା ପଚାରୁଥିଲେ, ସାର୍ ଯେଉଁଟା OSST qualify ନ କଲେ ବି ଏଲିଜିବୁଲ୍ କି ନାହିଁ? ତେବେ ବିଲକୁଲ ଆପଣ ଏଲିଜିବୁଲ୍ ନୁହେଁ। କ'ଣ ପାଇଁ ନା ଏଠି ଆପଣ ଦେଖନ୍ତୁ, ନୋ କଲେ ଆପଣ ଦେଖାଉଛି ଏବଂ ଯଦି ୟେସ୍ କରୁଛନ୍ତି ଆପଣଙ୍କୁ ଦୁଇଟା ମାଗିପାରେ, 16 ବା 18। 16ରେ OSST ହେଇଥିଲା, 18ରେ ମଧ୍ୟ ହେଇଥିଲା, ତ ଆପଣ ଦେଇଦିଅନ୍ତୁ। ଆପଣଙ୍କୁ ତାପରେ ରୋଲ୍ ନମ୍ବର ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ଆପଣ ଓଡ଼ିଆ ଆପଣ ଯେଉଁ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ୟେସ୍ ଅର୍ ନୋ, ଠିକ୍ ଅଛି। ଆପଣଙ୍କୁ ବିଲକୁଲ ୟେସ୍ କରିବାକୁ ପଡ଼ିବ, ନୋ କଲେ ହେବ ନାହିଁ। ତେଣୁ ଆପଣଙ୍କୁ ୟେସ୍ ହିଁ କରିବାକୁ ପଡ଼ିବ ଏଇ ଅପସନ୍ରେ। ଦେନ୍ ପୋଷ୍ଟ ଆପ୍ଲାଏଡ୍ ଫର୍, ଠିକ୍ ଅଛି। ପୋଷ୍ଟ ଆପ୍ଲାଏଡ୍ ଫର୍ ତିନୋଟି ଆସିବ, trained graduate teacher arts, trained graduate teacher PCM ସାଇନ୍ସର, trained graduate teacher science CBZ। ତେବେ ଆପଣ ଏଇ ତିନିଟି ଭିତରୁ ଆପଣଙ୍କର ଯେଉଁଟି ଆପଣଙ୍କର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଚୁଜ୍ କରିନିଅନ୍ତୁ। ଦେନ୍ ତଳକୁ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ, ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣ ଦେଇପାରିବେ, BSc B.Ed ଦେଇପାରିବେ, ବିଟେକ୍ B.Ed ଦେଇପାରିବେ, ଠିକ୍ ଅଛି, BE B.Ed ଦେଇପାରିବେ। ଯଦି ଆପଣ ଚେଞ୍ଜ କରୁଛନ୍ତି, ଆର୍ଟ୍ସକୁ ଚେଞ୍ଜ କରୁଛନ୍ତି ସପୋଜ୍, ତେବେ ଆପଣଙ୍କ କ୍ୱାଲିଫିକେସନ୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ ଏଠି BA with B.Ed, ତ BCom B.Ed ଯେଉଁମାନେ କମର୍ସ ମୁଁ କହୁଥିଲି, ଯେଉଁମାନେ କରିପାରିବେ, ଆର୍ଟ୍ସ ସେକ୍ଟରରେ କାଉଣ୍ଟ ହେଉଛନ୍ତି। ତେବେ ଏହା ଆପଣଙ୍କ କ୍ୱାଲିଫିକେସନ୍ ଚେଞ୍ଜ ହେଇଯିବ, ଆପଣ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କରିନିଅନ୍ତୁ ଆପଣ ଯେ କ୍ୱାଲିଫିକେସନ୍ ଅଛି। ଦେନ୍ ତାପରେ ଚୁଜ୍ କଲା ପରେ ଆପଣଙ୍କୁ ତଳେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଆପଣ ପ୍ରୋଭାଇଡ଼ କରନ୍ତୁ। ତ ଡେଟ୍ ଅଫ୍ ବାର୍ଥ ଆପଣ ଡେଟ୍ ଦିଆହେଇଛି 21 ଇୟର୍ରୁ 37 ଇୟର୍, ଯେଉଁଟା ଜେନେରାଲ ରିକ୍ରୁଟମେଣ୍ଟ ଆଗକୁ ବାହାରିବେ, ଯଦି ବାହାରେ ତ ତାର ଏଜ୍ ରହିବ 32। ତେବେ ଏଇଠି ଆପଣ ଏଜ୍ ମାରିଦେଲା ପରେ ଆପଣଙ୍କୁ ଆସିଯାଉଛି ଏଠି ଅଲରେଡ଼ି ଦେଖନ୍ତୁ ଏଜ୍ ଆସିଯାଉଛି। ଦେନ୍ ଆପଣଙ୍କୁ ତଳେ କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ, SC, ST ଯାହା ବି ସିଲେକ୍ଟ କରନ୍ତୁ। ତାପରେ ସାର୍ଟିଫିକେଟ୍ ନମ୍ବର ମାଗିବ, ଦେନ୍ କେଉଁ ଡେଟ୍ରେ ଇସ୍ୟୁ ହୁଏ ସେଇଟା ଆପଣଙ୍କୁ ମାଗିବ, ଠିକ୍ ଅଛି। ତ ଆପଣ ତାପରେ ଦେନ୍ ସିଲେକ୍ଟ କରନ୍ତୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ ଫିଜିକାଲ ଇନ୍ ସର୍ଭିସ୍ candidate କି ନାହିଁ। ଇନ୍ ସର୍ଭିସ୍ ଆପଣ ଯଦି ଅଛନ୍ତି ଦେନ୍ ୟେସ୍ କରନ୍ତୁ, ଯଦି ନାହାନ୍ତି ନୋ କରନ୍ତୁ। ଆପଣଙ୍କୁ କୌଣସି ଡକୁମେଣ୍ଟ ଏଠି ମଗାଯାଉ ନାହିଁ, ସେ କେବଳ ୟେସ୍ ନୋ କରିବାର ଅଛି ଆପଣଙ୍କୁ। ତେବେ ଆପଣ ଦେଖନ୍ତୁ ଡିଜାବିଲିଟି, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି ଡିଜାବିଲିଟି, ଦେନ୍ ଆପଣ ୟେସ୍ କରନ୍ତୁ। ଆପଣଙ୍କୁ ଫିଜିକାଲ୍ ଯେଉଁ ଆପଣ କ'ଣ ପାଇଁ କେଉଁ କାଟାଗୋରୀ ଡିଜାବିଲିଟି ସେଇଟା ଆପଣଙ୍କୁ ଖାଲି ପ୍ରୋଭାଇଡ଼ କରିବାକୁ ପଡ଼ିବ, କୌଣସି ସାର୍ଟିଫିକେଟ୍ ମାଗୁନାହିଁ। ଯଦି ନାହିଁ ତେବେ ନୋ କରିଦିଅନ୍ତୁ, ଠିକ୍ ଅଛି। ଯଦି ନାହିଁ ଆପଣ ନୋ କରିଦିଅନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଏଠି ମେଲ୍ ID ଆପଣ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଦେନ୍ ଆପଣ କନଫର୍ମ ଯେଉଁ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ପୁଣି ଆଉ ଥରେ ସେଇ ଇମେଲ୍ ID ଏବଂ ଆପଣ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ୍ ନମ୍ବର ଇମେଲ୍ ID ଦେବେ, ସେଠି ଆପଣଙ୍କର କନଫର୍ମେସନ୍ OTP ଆସିବ ମେଲ୍, ଠିକ୍ ଅଛି। ତେବେ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ଏଠି ଯେଉଁ କ୍ୟାପଚା ଅଛି, ଦେନ୍ ଏଠି ଆକ୍ସେପ୍ଟ ବଟନ୍ କ୍ଲିକ୍ କରିକି ଆପଣଙ୍କୁ ରେଜିଷ୍ଟର ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ମିଳିଯିବ ମେଲ୍ ଏବଂ ଫୋନ୍ ନମ୍ବର ଆପଣଙ୍କୁ ମିଳିଯିବ। ତେବେ ଆପଣଙ୍କୁ ଆସିଯାଆନ୍ତୁ ଲଗ୍ଇନ୍ କରିବାକୁ, ଲଗ୍ଇନ୍ ପେଜ୍କୁ ଆସିଯାଆନ୍ତୁ। ତ ଆପଣ ଯେଉଁ ନ୍ୟୁ ରେଜିଷ୍ଟର କରିଥିଲେ, ତଳେ ଲଗ୍ଇନ୍ ଅଛି। ତ ଲଗ୍ଇନ୍ ଆପଣ କରିଲା, ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମାଗିବ, ଦେନ୍ ଆପଣଙ୍କୁ ଗୋଟେ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ତେବେ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆପଣଙ୍କର ଫୋନ୍ ନମ୍ବରରେ ଏବଂ ମେଲ୍ ଆଇଡ଼ିରେ ମେଲ୍ ଆସିଥିବ, ଆପଣ ସେଇଟା ଦେଖିକି ଏଠି ପୁଟ୍ କରିଦିଅନ୍ତୁ। ଦେନ୍ କ୍ୟାପଚା ଦେଖିକି ଆପଣ ଏଠି ପୁଟ୍ କରନ୍ତୁ। କ୍ୟାପଚା ଦେଖି ପୁଟ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଭୁଲି ଯାଉଛନ୍ତି ପାସୱାର୍ଡ଼, ଦେନ୍ ଫରଗଟ୍ ପାସୱାର୍ଡ଼ କରିପାରିବେ। ତ ଠିକ୍ ଅଛି। ତେବେ ଏହା ଥିଲା ପୁରା ଇନଫର୍ମେସନ୍। ଏବଂ ମୁଁ କହି ରଖିବାକୁ ଚାହିଁବି, ନେକ୍ସଟ ପ୍ରୋସିଡ଼ିଂ ଆପଣଙ୍କର ଯାହା ସାର୍ଟିଫିକେଟ୍ ମାଗୁଛି, ଦେନ୍ ପେମେଣ୍ଟ ଆପଣଙ୍କ କରିବାକୁ ପଡ଼ିବ। ଆପଣଙ୍କର payment debit card, credit card, ଆପଣ ନେଟ୍ ବ୍ୟାଙ୍କିଂ ଦ୍ୱାରା କରିପାରିବେ। ସେଇଟା ମୁଁ ଭିଡ଼ିଓ କରିପାରୁନାହିଁ, ଯେହେତୁ OSSTର ସାର୍ଟିଫିକେଟ୍ ଯେଉଁ ଲ୍ୟାକ୍ ଅଫ୍ ସାର୍ଟିଫିକେଟ୍, ଆମ ପାଖରେ ସାର୍ଟିଫିକେଟ୍ ଏବଂ ଯେଉଁ ଆପଣଙ୍କର ଦରକାର ରୋଲ୍ ନମ୍ବରଟି, ସେଇଟା ପ୍ରୋଭାଇଡ଼ ନାହିଁ ଆମ ପାଖରେ, ସେଥିପାଇଁ ମୁଁ କରିପାରୁନାହିଁ ନେକ୍ସଟ ପ୍ରୋସିଡ଼ିଂ। ତେବେ ସେଥିପାଇଁ କ୍ଷମା ଚାହିଁବି। କିନ୍ତୁ ଏହି ପର୍ଯ୍ୟନ୍ତ ଆପଣଙ୍କୁ ଯାହା ଇନଫର୍ମେସନ୍ ଦେଇଥିଲି, ଆପଣଙ୍କୁ ବିଲକୁଲ ପୁରା 80% ଇନଫର୍ମେସନ୍ ଏଥିରେ ରହିଛି, ଠିକ୍ ଅଛି। ଆଉ 20% ପେମେଣ୍ଟ ସେକ୍ଟରରେ ଆପଣ କରିପାରିବେ, ସେଇଟା ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଥିରେ କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ତେବେ ଏହା ଥିଲା ପୁରା ଆପଣଙ୍କର OSST qualify କରିଥିବା ଯେଉଁ SC ST ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ତେବେ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ପୁଣି ଆପଣ ଦେଖା ଏକ ନୂଆ ଏଜୁକେସନ୍ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।